ତୁ ଏକା ଖାଇଦଉଛୁ ଯେ ଆମକୁ ଦଉନି ବାପା।
ହୁଁ।
ବାପା ଆମକୁ ଦଉନି।
ସେ ତାର କ'ଣ ଗୋଟେ।
ବାପା କହିଲେ ତୁ ଖା।
ହୁଁ।
ଡାକିଥିଲି ବାପାଙ୍କୁ। ହୁଁ।
ବାପା ଡାକିଥିଲେ?
ହଁ।
ହୁଁ, ମିଛ ନା?
ହୁଁ। ତୋତେ ଡାକିଥିଲି, ତୁ ଶୁଣି ପାଇଲୁନି।
ହୁଁ। ଏଇଟା ଅଛି ସିଙ୍ଗଡ଼ା।
ସିଙ୍ଗଡ଼ା ଆଉ ତରକାରୀ।
ଆଉ ଗୁଲଗୁଲା ଅଛି।
ଆହୁରି ଅଛି।
ଆଉ ସେଇଟା ଭର୍ତ୍ତା ସିଝିଗଲେ ଭାତ ଖାଇବା।
ହୁଁ। ଭାତ ଆମେ ଏପର୍ଯ୍ୟନ୍ତ ଖାଇନୁ। ଟ୍ୟୁସନରୁ ଆସିକି ଗାଧେଇ ସାରିଲିଣି ମୁଁ, ଆଉ ବାବା ଗାଧେଇନି।
ଆଉ କମେଣ୍ଟ ଦେଇ ହେଇ ଫେରେଇ ହେଉନି, ମୁଁ କମେଣ୍ଟ ଆଉ ଫେରେଇ ପାରୁନି।
ହୁଁ।
ସମୟ ବି ମୋର ହେଉନି, ତୁମର ବି ସମୟ ହେଉନି, କ'ଣ କରିବା ଆଉ। ଆଉ ଗୋଟେ ଜିନିଷଟା ମୁଁ ଫେରେଇ ଦିଅନ୍ତି ଯେ ମଝିରେ ଯେଉଁ ଖରାପ କମେଣ୍ଟ କରି ଆସିଲା, ସେ ଯୋଗୁଁ ମୁଁ ଆଉ ଫେରଉନି।
ହୁଁ।
ମୋତେ ଟିକେ ଦେଖିବାକୁ କମେଣ୍ଟ ଭଲ ଲାଗୁନି।
ହୁଁ
କମେଣ୍ଟଟା ଭଲ କମେଣ୍ଟ ହେଇଥିଲେ ସିନା ତମେ ଦେଖିବ।
ହୁଁ, ମତେ ବି ଯୋଉ ଯେତେବେଳେ ଖରାପ କମେଣ୍ଟ କଲେ, ସେଇ ପରଠାରୁ ମୁଁ ବି ଆଉ ଦେଖୁନି। ମତେ ଭଲ ଲାଗିଲାନି ଆଉ ଖରାପ କମେଣ୍ଟ ଦେଲେ। ଆଉ ସେଥିପାଇଁ ବି ଏବେ ରିଟର୍ନ କରାହଉନି ବି କମେଣ୍ଟ। ଏମିତିରେ ଟାଇମ୍ ବି ହଉନି। ଆଉ
ହୁଁ।
ହୁଁ
ଦେଖିବା, ଆଉ ଟାଇମ୍ ବାହାର କରିକି ରିଟର୍ନ କରିବା।
ପାଠ ପଢ଼ାରେ ପୁରା 2 ଥର ଟ୍ୟୁସନ୍ ହେଲା ବେଳକୁ
ହୁଁ।
କ'ଣ କରିବା? ମୁଁ ତ ଏଡ଼ିଟିଂ ଜାଣିନି, କେମିତି ଏଡ଼ିଟିଂ କରିକି କେମିତି ଲୋକଙ୍କ ପାଖକୁ ପଠେଇବା, କ'ଣ କରିବା ରାନୀ?
ହୁଁ।
ହୁଁ।
ମୁଁ ଟାଇମ୍ ବାହାର କରିକି ଏଡ଼ିଟିଂ କରିକି ଭିଡ଼ିଓ ଛାଡ଼ିବି ଆଉ।
ହଁ, ସେଇଟା ପାଇଁ ଆମ ପେଟ ପୁରୁଛି ନା। ମାନେ ଆଉ ଗୋଟେ ଜିନିଷ, ତମ ଟ୍ୟୁସନ୍ ପଇସା ଇଏ ପଇସା କିଏ ଦେବ?
ହୁଁ। ହୁଁ।
ଆଉ ସେ ପଇସାରେ ଟ୍ୟୁସନ୍ ପଇସା ହେଇଯାଉଛି ନା।
ହୁଁ।
ଆଉ ଭିଡ଼ିଓଟା ଯେମିତି ନିହାତି ଛାଡ଼ିବା, ଆଉ ଲୋକମାନେ ସପୋର୍ଟ ସେମିତି କରନ୍ତୁ।
ହୁଁ।
ଆଉ ଗୋଟେ ଜିନିଷଟା ହେଉଛି, ଆମେ ହେଉଛି ଭଲ ଭିଡ଼ିଓ ଛାଡ଼ି ପାରୁନୁ। ଆମେ ଯାହା କରୁଛୁ ସେତିକି କରିପାରିବା, ଆଉ ତ ଅଲଗା ଜିନିଷ ଆମେ ଭଲ କମେଣ୍ଟ ଭଲ ଭିଡ଼ିଓ କରିପାରିବାନି, ସେଟା ହେଇପାରିବନି, କ'ଣ କରିବା?
ହୁଁ। ହୁଁ।
ଏ ଯେତିକି ଆମେ ଛାଡ଼ୁଛୁ ସେତିକି ଦେଖନ୍ତୁ। ଆଉ ବାବୁ ବାପୁନ ପାଠ ପଢ଼ିବା ପାଇଁ ଯାହା ହଉ ଗୋଟେ।
ଆମେ ଦୁଇ ଜଣ।
ବାବୁ ବାପୁନ ସେଇ ତ, ବାବୁ ଯିଏ ବାପୁନ ସିଏ। ଆଉ ଯେମିତି ଭଲ ଭାବରେ ପାଠ ପଢ଼ି ପାରନ୍ତୁ, ଆଉ ସେଇଟା ପାଇଁ ଆମେ ଭିଡ଼ିଓ ଛାଡ଼ୁଛୁ।
ହୁଁ।
ଆଉ 2 ଟଙ୍କା ହଉ 3 ଟଙ୍କା ହଉ ରୋଜଗାର ହେଉଛି ସେଟାରେ ସେତିକି।
ଏବେ ଭାତ ଖିଆ ହବ ଆଉ ତରକାରୀ ସହିତ। ଆଉ ବାବୁ ଆମର ଭର୍ତ୍ତା କରିଛି, ଆଉ ବାପା ପିଠା ଆଣିଥିଲେ ହେଇ ୟା ସହିତ। ଆଉ ଯାହା ହଉ, ଆଜି ଟିକେ ବେଶୀ ଆଇଟମ୍ ସହିତ ଖାଇଲୁ। ଖୁସି। ହଉ, ଖାଇବା ଆସ, ସେତିକି ଗପିବା। ଚାଲ ଖାଇବା ଆରମ୍ଭ କରିବା ଭାତ। ଆଉ ଭାତ ନ ଖାଇଲେ ଦେହ ଖରାପ ହବ। ମାଉସୀ ଆମର ଗଛ ଚଢୁଛନ୍ତି ଆଉ ଆମ୍ବ ପାରିବେ। ଏଇ ବାବୁ ଆଇଲା, ପଛରେ ଆସିଲା। ଆମ୍ବ ମାଉସୀ, ଏଇ ମାଉସୀ ଯାଉଛନ୍ତି ଆମ୍ବ
ଥାଉ,
ଆମର ଚଢିଛନ୍ତି ମାଉସୀ ଆଉ ବାବୁ।
ମୁଁ ବି କରିବି।
ମାଉସୀ ଭଲରେ, ମାଉସୀ ବାବୁ କହୁଛି ଚଢିବ। ଏ ମନା କରୁଛନ୍ତି ମାଉସୀ, ଚଢନା।
ଏ କୋଳି ଅନ୍ଧାର ହେଇଛି ଉପରେ।
ଦିଅ। ନେଇଯିବ। ହଁ।
ହେଇ
ପାରିବୁ? ହଁ। ମାଲୋ, ଗୋଟେ ବି ଧରି ପାଇଲିନି।
ଏଇ ବଡ଼ ଟିକେ ଛୁରୀ ଆଣିଲନି ଛୁରୀ। ମିଠା ଆମ୍ବ ନା ଏଟା ଖଟା? ଆସେ ଆସେ। ଏଇଟା ପାଚିଛି। ଗୋଟେ ପାଚିଛି। ଏଇଟା ଗୋଟେ ପାଚିଛି।
ଏଟା ଫାଟିଗଲା।
ଏଇଟା ପାଚିଛି।
ଏଇଟା ୟେସ୍, ବାସ୍ନା ହଉଛି ଆମ୍ବ ନା ସେ ପକେଇକି ଖାଇବା ପଖାଳରେ। ମାଉସୀ ପଳେଇ ଆସ, ମାଉସୀ ଭଲରେ ଆସିବ। ଖାଇକି ଦେଖିବା କେମିତି ଲାଗୁଛି ଏ ଗଛ ଆମ୍ବ।
ହୁଁ।
ଖଟା।
ହଁ, ବେଶୀ ହିଁ ଖଟା। ଆହା ମାଉସୀ, କି ଖଟା ଖଟା।
ହୁଁ ହୁଁ।
ହୁଁ।
ଘର ଭିତରକୁ ଥଣ୍ଡା ଥଣ୍ଡା ପବନ।
ହୁଁ।
ଥଣ୍ଡା ଥଣ୍ଡା ପବନ।
ମାଉସୀ ଏଇଠି କାମ କରୁଛନ୍ତି ଆଜି।
ହୁଁ, ଚାଲ।
ଆସିଯିବା ଭିତରକୁ। ମାଉସୀ ଆଜି ଏଇଠି କାମ କରୁଛନ୍ତି ଆଉ ଏଗୁଡ଼ା ପକେଇଛନ୍ତି, ଘର ଭିତରେ ବାହାର କରିକି ବାହାରେ ପକଉଛନ୍ତି। ଘର ଭିତରେ ଯୋଉ ଇଏ ଗୁରା ଧୂଳି ଗୁରା ଆଣିକି ବାହାରେ ପକେଇ ଦଉଛନ୍ତି, ସଫା କରିଦଉଛନ୍ତି ଘର ଭିତର। ମଣ୍ଡପ ଘର ଏଇଠି ବାହାଘର ହବ ସମସ୍ତଙ୍କର। ଆଉ ମଣ୍ଡପ ଘର ବାହାଘର ହବ ରେ ବାବା ଏଇଠି।
ହୁଁ ହୁଁ।
ଆମେ ଏବେ ପଳେଇବୁ ଆମ୍ବ ନେଇକି। ଆଉ ମାଉସୀ ଯାଉଛୁ? ହଁ, କହିଲେ ମାଉସୀ ଚାଲ ପଳେଇବା। ହଁ, ବାପରେ କି ଖରା ହଉଛି।
ଯାଉଛି।
ବାବୁ ଭଲରେ ଭଲରେ, କୁଆଡ଼େ ସିଆଡ଼େ ଚଲଉଛୁ ରେ? ସିଆଡ଼େ କୁଆଡ଼େ ଯିବୁ? ସିଧା ଯିବା କଥା। ଏଠି ଯଜ୍ଞ ହବ ନା? ନା ବାବୁ, ଏଇ 3 ତାରିଖ ନା କେତେରେ ହବ। ବାବୁ ବୁଲୁଛି ତାର, ବୁଲୁଛି, ପବନ ଦଉଛି କଣ?
ବର୍ଷା ହବ ବୋଧେ।
ଓହୋ। ଆଉ ମାଉସୀ ପାଣି ପିଉଛ?
ହଁ।
ଆମ୍ବ ଖାଇବ
ହଁ।
ବାବୁ?
ଆମ୍ବ ଆମ୍ବ କୋଉଠୁ ପାଇଲ?
ସେତେବେଳେ ଆମ୍ବ ଆମେ ଯାଇଥିଲୁ ମାଉସୀଙ୍କ ପାଖକୁ।
ସେ ଗଛ ପାଖକୁ କେତେ ଗୁଡ଼ା ଆଣିଛି?
ହଁ, ବହୁତ ଗୁରା। ବାବୁ କୁଆଡ଼େ ରଖିଛି?
କିଏ ତୋଳିଦେଲା?
ମାଉସୀ ଚଢିଥିଲେ ନୁହଁ ନା ମାଉସୀ ଗଛରେ?
ଏଇଟା ମିଠା ଗଛ ନାଇଁ?
ନା, ଖଟା ମା, ଖାଇକି ଦେଖ କେମିତି ଲାଗୁଛି। ପୁରା ଏତେ ଜୋର ପୁରା ଖଟା ଯେ
ଆଉ ସେଇ ଆମ୍ବ ସେଇ କୋଉଟା ମିଠା ସେଇଟା?
ମୁଁ ଜାଣିନି ସେ ପୁରା ଖଟା ମାନେ ଓଃ।
କାଇଁ ଚୋରି ଯେ
ନିନେ
ଆଉ ଗୋଟେ ଯେ
ଆମ୍ବ ନସି ଖାଇବା। ଏ ବାହାର ଏ ହେ।
ହଁ।
ଗା ହବ ପା।
ଏଇଟା ଖାଆନ୍ତିନି ମା?
ଖାଆନ୍ତି ଇଏରେ ପଖାଳ ଭାତରେ ଏମିତି କରିକି ତା ରସଗୁରା।
ହଁ ବା, ସେଇଟା କହୁଛି ବାବୁ। ମାଉସୀ, ଏଇଟା ପାଚି ଯାଇଛି।
ଆଉ ଗୋଟେ ଛୁରୀ ଥିଲା ଯେ।
ଆଉ ଗୋଟେ ଛୁରୀ କୁଆଡ଼େ କେଜାଣି ଅଛି।
ଏଇଠି ବୋଧେ ଅଛି ଏଇଠି।
ଆମ୍ବ ବାପା।
ଏଟା ଚୋବେଇ ପାରିବିନି, ଆଉ ଏଠି ପକେଇ ଦଉଛି।
ବାପା କୋଉଠି ସବୁ ପକେଇଦେଲେ ବାପା ଭାତରେ।
ଏ ରସଗୁରା ସବୁ, ଆମ୍ବ ରସଗୁରା ସବୁ।
ମା, ଇଏ ପ୍ଲେନ୍ ହଉନି ନା?
କଣ?
ବାଟିଲେ ଏଟା ଆମ
ହୁଁ।
ନାଇଁ ଶିଳ।
ଇଏ ଚିକଣ ଶିଳପତା ଶିଳ ନା କଣ କୁହନ୍ତି।
ଶିଳୁପୁଆ ପୁରା ଚିକଣ, ବାଟିଲେ ହଉନି। ଆଉ ମାଉସୀ କଣ ଆଣିଲେ? ଏଇ ସବୁ ପ୍ରକାର ଆଇଟମ୍ ରଖା ହେଇଛି। ଆମର ଖାଇବା ଟାଇମ୍ ଏବେ, ଆମେ ଖାଇବୁ। ମା ବାପା ସମସ୍ତେ କାମରୁ ଆସିଲେ, ମାଉସୀ ବି।
ଦହି ପଖାଳ।
ଦହି ପଖାଳ କୋଉଠୁ ଆଣିବା ଲୋ?
ବାପା ଖାଉଛନ୍ତି।
ଆମ୍ବ ପଖାଳ, ଆମ୍ବ ପଖାଳ। ମାଉସୀ ଆସ, ଆଉ ଖାଉଛୁ।